Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଆସିକରି ଆମର ମର୍ଣ୍ଣିଂ ୱାକ୍ ଆଉ ଏକ୍ସରସାଇଜ୍ ସବୁ ସରିଲା। ଏଥର ଆମେ ଯାଉଛୁ ତଳକୁ। ମୋର ଯାହା ଡେଲି କରିବା କଥା, ପ୍ରେୟାର କରିବି, ଚା ପିଇବି, ଏଇସବୁ ଆରମ୍ଭ ହେବ। ପୁଣି ଦିନର କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହେଲେ ଏମିତି ଭଲ ପାଇବା ଦେଉଥାନ୍ତୁ, ସାଙ୍ଗରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଅଭିଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆରେ, କ'ଣ କରୁଛୁ ସେତେବେଳେ ତ ସେ ରନ୍ଧା ଘରେ?
ଆଳୁ ଆଉ ଛୁଇଁକୁ ଏଠି କାଟିକିରି ଥୋଇଦେଲି।
ମାଛ କରିବୁ ଆଜି?
ଛୁଇଁ, ଆଳୁ, ମାଛ ଆଉ ବଡ଼ି ବେସର ହେବ ଆଜି, ଭାତ ହେବ ଆଜି। That's all, ଆଉ କିଛି ନାହିଁ। ରାତିରେ ହେବ ଯେଉଁ ଆଣିଛ ପନିର ଆଉ ପରିବା ମିଶେଇକି ମିକ୍ସ ଭେଜ୍ କରିଦେବି, ହେଲା।
ଓକେ।
ସରିଲା କଥା, ଜଳଖିଆ ଖିଆ ସରିଯାଇଛି ଆଜି। ଆଉ
ତ ମେଡ଼ିସିନ ଖାଇସାରିଲୁଣି? ଚାଲ।
ରେଡ଼ି କରିଦେଉଛି, ଯାଉଛି, ହେଲା। ଭାତ ପାଣି ବି ଗ୍ୟାସ୍ ଉପରେ ଚଢ଼େଇ ଦେଇଛି, ବସେଇନି, ରଖିଦେଇଛି। ମୁଁ ମେଡ଼ିସିନ ଖାଇକି ଆସିବି। ତାପରେ ଅବି ସମୟ ହେଉଛି ସକାଳ 9:30। ସକାଳୁ ଉଠିକି ଚାଲିଲାରୁ ସେତିକି ଆମକୁ ଗୋଟେ ଫାଇଦା ହେଉଛି କି ଜଲ୍ଦି ଜଲ୍ଦି କାମ ସରୁଛି, ନା କି?
ହଁ, ମୁଁ ବି ସେଟା ଦେଖୁଛି ତ।
କେମିତି ଲାଗୁଛି? ଫୁର୍ତ୍ତି ଲାଗୁଛି ନା ନାଇଁ କହିଲେ?
ହୁଁ।
ତ ଚାଲ, ଏଥର ଯିବା ମେଡ଼ିସିନ ଖାଇବା। ଆମର ଲୁଗା ଧୁଆ ବି ସରିଗଲାଣି, ଖାଲି ଶୁଖା ହବ। ଚାଲ, ଏତେ ଦିନର ଲୁଗା ଗୁଡ଼ା ସବୁ ପଡ଼ିକି ଥିଲା, କାଲି ୟାଙ୍କର ଧୁଆ ହେଇଗଲା ଗୋଟେ ଭାରି, ଆଜି ମୋର। କିନ୍ତୁ ଭିକି ଯୋଉ ପଟେ ଶୋଇଛି ନା, ସେପଟ ବାଲକୋନିରେ ଅବିକା ଖରା ପଡ଼େ, ଏପଟଟାରେ ପଡ଼ିଲା ବେଳକୁ ଟିକେ ଲେଟ୍ ହବ, ଜାଣିଛ ନା? ଫିର୍ ବି ପକେଇ ଦେଇଥିବା, ସେ ଉଠିଲା ପରେ ସେପଟେ ନବା, ଆଉ କ'ଣ କରିବା। ଆରେ ନାନୁ, ଦେଖିବ ଆସ, ଦେଖିବ ଆସ, ଏଇ ଯୋଉ ଡାଙ୍ଗ ଦିଟା ପୋତି ନଥିଲି, ଫୁଲ ଫୁଟିଛି।
ହଁ ହଁ ଆରେ ବା!
କିନ୍ତୁ ଆଙ୍କର ଏମିତି କଣା କଣା କଣ, ଏ ପୋକ ଖାଉଛି ନା କଣ? ଦେଖୁନୁ, ଏଠି କଣା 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 ନା, ସେଟା ସେଇ ଷ୍ଟାଇଲର। ହଁ।
ଇଏ ସେମିତିଆ।
ହୁଁ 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 ଏଇଟାରେ ବୋଧେ କାଲି ପରଦିନ ଆଡ଼କୁ ବାହାରିଯିବ ଆଉ। ଆଚ୍ଛା, ଏଇ ଗଛଟା ଯୋଉ ଆମେ ରୋପଣ କରିନଥିଲେ, ଇଏ ଆଉ ହବନି, ୟାକୁ ଫୋପାଡ଼ି ଦିଅ ଉପାଡ଼ିକିନା, ହେଲା।
ହଉ।
ଅଲଗା କିଛି ଗଛ ଲଗେଇବା। ଆଉ ମୁଁ ଏଇଠି ଏଇଟା ଆଣିକି ଲଗେଇଛି, ଇଏ ହବ କି ନାହିଁ? ମୋତେ ଲାଗୁଛି ଇଏ ହେଇଯିବ।
କିଏ ବଞ୍ଚିଯିବ?
ଏଇଟା ଆଜୱାଇନ୍ ଗଛ।
ବଞ୍ଚିଯିବ।
ଏଇଟା ବଞ୍ଚିଯିବ ନା? ଆରେ, ସେଠି ଦୂରରେ ଦେଖୁଛ, ସେ ଯୋଉ ବୁଢ଼ା ଆଉ ଯୋଉ ଗୋଟେ ସ୍ତ୍ରୀ ଲୋକ ବସିଛନ୍ତି, ଦେଖ ଦେଖ, ସେ ଆପାର୍ଟମେଣ୍ଟ ପାଖକୁ। ଦେଖିଲ ନା? ସେମାନେ ଏଇଠି କ'ଣ ତୋଳୁଛନ୍ତି, ତାଙ୍କରି କ୍ଷେତ ବୋଧେ। ତୋଳୁଛନ୍ତି କ'ଣ ସବୁ ଅଲଗା କରିକିରି ସେଇ ଗଛ ଗୁଡ଼ାକୁ ଫୋପାଡ଼ୁଛନ୍ତି। କି ଗଛ କେଜାଣି ସେଗୁଡ଼ା, ମୁଁ ବି ଜାଣିପାରୁନି।
ସେମାନଙ୍କୁ ପଚାରିଲେ ସେମାନେ କହିବେ।
ବିନ୍ ଭଳିଆ ଆଡ଼ିକି ଆଡ଼ିକି ଫଳ ମୁଁ ଦେଖୁଛି, ମାନେ ଇଏ ଗୁଡ଼ା ସେମିତିକା ତୋଳୁଛନ୍ତି। କ'ଣ ଆଜି କରୁଛି ଦେଖନ୍ତୁ। ଏଠି ଭାତ ଆମର ବସିଯାଇଛି, ଆଉ ଏଠି ପ୍ରେସର କୁକରରେ ଆଳୁ ଆଉ ଛୁଇଁକୁ ବସେଇ ଦେଇଛି। ଜଷ୍ଟ ହାଇ ଫ୍ଲେମ୍ରେ ଛୁ ଛୁ ହେଲା ମାନେ ବନ୍ଦ କରିଦେବି। ଟିକେ ତରକାରୀ ଜଲ୍ଦି ହେବା ଲାଗି ମୁଁ ସେମିତିଆ ହିଁ କରୁଛି। ଆଉ ଏଇଠି ମାଛ ଲୁଣ ହଳଦୀ ଗୋଳେଇକିନା ରଖିଦେଇଛି। ଗ୍ରାଇଣ୍ଡର ପଟ୍ରେ ଦେଇଦେଇଛି ସୋରିଷ, ଏଇଟା ଗ୍ରାଇଣ୍ଡ ହେବ। ଏଠି ଆମର ଟିକେ ଫୁଟଣ ରଖାହେଇଯାଇଛି ତରକାରୀ ଲାଗି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ବଡ଼ି ରଖିଛି, ବଡ଼ିକୁ ଭାଜିବା। ତାପରେ ଧୀରେ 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 ସବୁ ଆରମ୍ଭ କରିବା। ଆଉ କଡ଼େଇରେ ଦେଇଦେଇଛି ମୁଁ ତେଲ। ତେଲ ତାତିଗଲାଣି ଆମର, ସେଥିରେ ଆମେ ବଡ଼ିକୁ ଆଗ ଭାଜି ନେବା। ଏ ବଡ଼ି ଭାଜି ହେବା ସମୟରେ ଏଠି ଦେଖନ୍ତୁ, ମୁଁ ଯେଉଁ ସୋରିଷ ରଖିଥିଲି ସେ ସୋରିଷକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଠି ନା ଚାହା ଛାଣି ରଖିଛି, ସେଥିରେ ପାଣି ଦେଇକରି ମୁଁ ଏଟାକୁ ଛାଣି ନେଉଛି। ଆପଣମାନେ ଯଦି ଚୋପା ସହିତ ବି କରିବା ପାଇଁ ଚାହିଁବେ କରିପାରିବେ, ବଟ୍ ମୁଁ ଏଟାକୁ ସବୁବେଳେ ଛାଣି ନିଏ। ଠିକ୍ ଅଛି। ଆଉ କେମିତି ସହଜରେ କରିବ ସେଇଟା ବି ବତେଇ ଦେଉଛି। ଆମକୁ ଅଲଗାରେ ଦରକାର ନାହିଁ ରସୁଣ ସୋରିଷ ଏସବୁ ଗ୍ରାଇଣ୍ଡ କରିବାର, ସେମିତି ବି କରିପାରିବେ, ବଟ୍ ଏଇଟା ଏକଦମ ଇଜି କି ଆମମାନଙ୍କର ଘରମାନଙ୍କର ତ ଥାଏ ସବୁବେଳେ ସେଇ ପିଆଜ ଅଦା ରସୁଣ ବଟା, ସେଇଥିରେ ଆମେ କେମିତିକା ଏ କ'ଣଟା ସୋରିଷ ବଟା ଦେଇକରି ବେସର, ଛୁଇଁ ଆଳୁ ବଡ଼ି ମାଛ ବେସର କରିପାରିବା। ଆଉ ଆଜି ସେୟା କରୁଛି, କହିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ। ଆଗରୁ ଏଗୁଡ଼ା ସବୁ ଦେଖେଇଛି, ବଟ୍ ଯେଉଁମାନେ ମୋ ସହିତ ବର୍ତ୍ତମାନ ନୂଆ ନୂଆ ଯୋଡ଼ି ହେଉଛନ୍ତି ସେଇମାନଙ୍କ ପାଇଁକା ଆଉ ଥରେ ଥରେ ସେଇଗୁଡ଼ା ମୁଁ କରିଦେଉଛି ଆଉ ସେୟାର ବି କରୁଛି। ଏଥର ଆମେ ବଡ଼ିକୁ କାଢ଼ି ନେଲି, ଏଥର ମାଛ ସନ୍ତୁଳି ନେବା। ମାଛ ସନ୍ତୁଳି ହେଇଗଲା ବଢ଼ିଆ ଭାବରେ, ତ ତାକୁ ମୁଁ କଡ଼େଇରୁ କାଢ଼ି ନେଇଛି। ଏଥର ଆମେ ତେଲରେ ଟିକେ ଫୁଟଣ ଫୁଟେଇ ନେବା। ତାପରେ ପିଆଜ, ଅଦା, ରସୁଣ ବଟା ତା ଦେହରେ ଏକାଥରେ ଦେଇଦେବା। ଯେତିକି ରାଗ ଖାଇବେ ଲଙ୍କା ଗୁଣ୍ଡ ଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ବାକି ଯେହେତୁ ଆମେ ଜିରା ଗ୍ରାଇଣ୍ଡ କରିନୁ, ସେଥିଲାଗି ଆମେ ଜିରା ଗୁଣ୍ଡ ଦେବା। ନାଇଁ ତ ସୋରିଷ ସାଙ୍ଗରେ ଯଦି ଆପଣ ଜିରା ଗ୍ରାଇଣ୍ଡ କରିପାରିବେ ବି ଭଲ କଥା। ଆଉ ବାକି ହଳଦୀ। ବାସ୍, ଏଥର ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଜଳି ନ ଯିବା ଲାଗି ଯେତିକି ପାଣି ଦେବା ଦରକାର ସେତିକି ଦେଇକି ମସଲାକୁ ଆମେ ଭଲ ଭାବରେ କଷି ନେବା। ଆମର ମସଲା କଷି ହେଇଗଲାଣି। ଆଉ ଯେଉଁ ସୋରିଷକୁ ଗ୍ରାଇଣ୍ଡ କରିକି ପାଣି କରିକି ରଖିଛି, ଅବି ଆମେ ସେଇଟାକୁ ଏଥିରେ ଦେଇଦେବା। ଫ୍ଲେମ୍ଟାକୁ ହାଇ କରିଦେବା ଅବିକା। ଆମର ପାଣି ଫୁଟିଲାଣି, ତ ଏଇ ସମୟରେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲୁ ନା, ସେ ବଡ଼ିକୁ ଦେଇଦେବା। ଆଉ ଏଠି ଗୋଟେ କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ଦେଇଦେଉଛି। ଏଇଟା ଯେତେବେଳକୁ ସିଝିଯିବ, ସେତେବେଳକୁ ଆମେ ଆଳୁ, ଛୁଇଁ, ମାଛ ସବୁକୁ ଆଡ଼୍ କରିଦେବା। ଆଉ ତାପରେ ଆପଣମାନଙ୍କୁ ଖାଇକି କହିବି କେମିତି ଟେଷ୍ଟ ଆର ଥିଲା। ଠିକ୍ ଅଛି, ଏଥର ସନ୍ତୁଳି ରଖିଥିବା ମାଛକୁ ତା ଦେହରେ ଦେଇଦେବା। କାହାକୁ କାହାକୁ ଛୁଇଁ, ବଡ଼ି, ଆଳୁ, ମାଛ ବେସର ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଟେଷ୍ଟି ଲାଗେ। ଆଉ ଏଥିରେ ବମ୍ଫେଇ ରଖିଥିବା ଆଳୁକୁ ମଧ୍ୟ ଦେଇଦେଲି। ଧୀରେ ଧୀରେ ଆକୁ ମିଶାଇ ନେବା, କାହିଁକିନା ଆମର ଆଳୁ ଫାଳୁ ସବୁ ବଢ଼ିଆ ଭାବରେ ମିଶି ଯାଇଛି ନା। ବେଶୀ ଜୋରେ ଜୋରେ ଯଦି ଆମେ ଘାଣ୍ଟି ନେବା, ତାହେଲେ ଆଳୁ ଫାଳୁ ଭାଙ୍ଗିଯିବ ପୁଣି। ଆଉ ଅବଶ୍ୟ ଭାଙ୍ଗୁ, ଯାହା ହଉ, ପେଟକୁ ତ ଯିବା, ଚୋବେଇ ଚୋବେଇ ତ ଖାଇବା। ଆଉ ଖାଲି ଗୋଟେ ଆଖିକି ସୁନ୍ଦର ଦିଶିବା ଲାଗି ଆମର ଗୋଟା ଗୋଟା ସବୁ ଦରକାର ନୁହଁ କି? ବାସ୍, ହେଇଗଲା। ଇଏ ଟିକେ ଫୁଟି ଆସୁ, ତାପରେ ଛୁଇଁ ଦେବି, କାହିଁକିନା ଛୁଇଁ ନା ଗୋଟେ ଛୁଇଁ ମୋର ବଢ଼ିଆ କିନା ଫିଟି ଯାଇଛି, ତ କାହିଁକି ସବୁ ଫିଟିଯିବ, ମୁଁ ସେଇଥିପାଇଁକା ପଛରେ ଦେଇକିରି 2 ମିନିଟ୍ ଫୁଟେଇ ନେବି। ତରକାରୀ ଆମର ବଢ଼ିଆ ଭାବରେ ଫୁଟିଗଲାଣି, ବଡ଼ି ବି ସିଝିଗଲାଣି। ଏଇଥର ଆଉ ଡେରି ନ କରିକି ଛୁଇଁକୁ ଏଥିରେ ଆମେ ଆଡ଼୍ କରିଦେବା। ଧୀରେ ଧୀରେ କରିକି ୟାକୁ ଅଲଗା ଅଲଗା କରିଦେବା। ଟିକେ ବି ମୁଁ ଯଦି ଘାଣ୍ଟିବି ନା ବେଶୀ ଜୋରି, ଛୁଇଁ ସବୁ ଛତରା ହେଇଯିବ। ତରକାରୀ ଆମର ଫୁଟିଗଲାଣି। ତରକାରୀର ଫାଇନାଲ୍ ଲୁକ୍ କିଛି ଏମିତି। ଏଥର ଆଉ ଡେରି ନ କରିକିରି ମୁଁ ଚୁଲା ବନ୍ଦ କରିଦେବି ଆଉ କଭର୍ କରିକିରି ରଖିଦେବା। କାମ ଦାମ ସାରି ଯେତେବେଳେ ଖାଇବି, ଆପଣମାନଙ୍କୁ କହିବି ଟେଷ୍ଟ କେମିତି ଥିଲା। ଆଉ ଦିନର ରନ୍ଧା ତ ଆମର ସରିଗଲା, କିନ୍ତୁ ଆମର ମସଲା ବଟା ସରିଯାଇଥିଲା, ସେଇଥିପାଇଁ ମେନ୍ କାମଟା ଇଏ କରିଦେଲେ। ତ ଏଇଠି ଗ୍ରାଇଣ୍ଡ ହେଇଗଲା ଆମର ପିଆଜ, ଅଦା, ରସୁଣ ବଟା। କାମ ହାଲକା ହେଇଗଲା ମୋତେ। ତରକାରୀ ୱାଓ, ଭୋକ ଜୋର ହେଲାଣି, ଜଲ୍ଦି ଜଲ୍ଦି କାମ ସାରିକିରି ଖାଇ ନେବା। ଆଉ ଏଇଠି ବିଛଣାପତ୍ର ପୁରା ସଫାସଫି କରିଦେଇଛି, ବେଡ଼ସିଟ୍ ଚେଞ୍ଜ କଲି ଆଜି। ଆଉ ଲୁଗାପଟା ବି ଧୁଆ ଯେଉଁ ହେଇଥିଲା ସେ ଶୁଖିଛି ସବୁ ଏମିତି।
ଆରେ, କ'ଣ ପାଇଁ ଏତେ ଜୋରେ ହସୁଛୁ ତୁ?
ଦେଖ ଦେଖ, ପୁଅ ମୋର କହିଲା ଅଣ୍ଡା ଆଳୁ ତାକୁ ତମେ କହିଲ ନା ସିଝେଇବା ପାଇଁ।
ହଁ।
ଗୋଟିଏ ୱିସିଲ୍। ଦେଖ, ସେ କହିଲା ମୁଁ ରହୁଛି ଏଇ ପାହାଡ଼ ଉପରେ, ମୋର ଗୋଟେ ୱିସିଲ୍ରେ ହେବନି। ଇଏ ଅଣ୍ଡା କଷା ମୁଁ କରିବି ବୋଲି ସିଝେଇଥିଲି। ଏ ଅଣ୍ଡାର ରୂପ ଟିକେ ଦେଖିଲ। ଆଳୁ ତ ଯାହା ଯାହା, ଏ ଅଣ୍ଡାକୁ ଦେଖ, ଇଏ ଫେତେରିକି କ'ଣ ହେଇଛି।
ଇଏ
ଇଏ ଦେଖ ତା କଇଁଚ।
କଇଁଚ ଛୁଆ ଭଳିଆ ହେଇଯାଇଛି।
ଇଏ ଦେଖ କୋଉଠୁ ବାହାରିକି ଛିଣ୍ଡି ଯାଇଛି। କ'ଣ କହିବି ତାକୁ? ମୁଁ ତା ସେ ଅଣ୍ଡାକୁ ଦେଖି ଦେଖି ହସୁଛି, ଇଏ କ'ଣ ହେଇଛି। ପକେଇଦେଲି ସୋରିଷ ତେଲ। ତେଲ ତାତିଗଲା, ମୁଁ ମଷ୍ଟର୍ଡ଼ ଅଏଲ୍ ଦେଇଥିଲି ଆଉ ସେଥିରେ ପିଆଜ, ଅଦା, ରସୁଣ ବଟା ଦେଇଦେଲି। ତା ଦେହରେ ଯେତିକି ଆପଣଙ୍କର କ୍ୱାଣ୍ଟିଟି ସେଇ ଅନୁସାରେ ମସଲା ବଟା ଦେବେ। ହଳଦୀ ଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ, ଆଉ ଏଥିରେ ଜିରା ପାଉଡ଼ର ଦେଇଦେବେ, ଜିରା ଗୁଣ୍ଡ। ବାସ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମସଲା ଯେଉଁ ଗ୍ରାଇଣ୍ଡ କରିଥିଲି ତାର ପାଣି ଥିଲା, ଦେଇଦେଲି।
ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଦେଇଦେଲି। କାଟିକିରି ବି ଦେଇପାରିବେ, ପେଷ୍ଟ କରିଦେଲି। ଆଉ ବାସ୍, ଏଥର ଭଲ ଭାବରେ ମସଲା କଷି ନେବା। ଯଦି ଆପଣଙ୍କୁ ଭେସୁଙ୍ଗା ପତ୍ର ଭଲ ଲାଗୁଥିବ, ତାହେଲେ ଭେସୁଙ୍ଗା ପତ୍ର ଦେବେ ଏଥିରେ ଏଇ ସମୟରେ, ନଚେତ୍ ନାହିଁ। ଲାଷ୍ଟରେ ଆମେ ଦେବା, ସ୍ପ୍ରିଙ୍କଲ୍ କରିବା ଧନିଆ ପତ୍ର। ଆଉ ଚେଞ୍ଜ କର। ପୁଅର ଟିଫିନ୍ ଲାଗି ରୋଟି ଖତମ ହେଇଗଲା। ମସଲା ଆମର କଷି ହେଇ ଆସିଲାଣି, ଆହୁରି ଟିକେ କଷି ହେବ। ବାହାଦୁରୀ ହେଉଛି ନା ମସଲା କଷାରେ। ଏମିତି ୟୁଜୁଆଲି ଦେଖିବାକୁ ଗଲେ ସବୁ ପ୍ରାୟ ତରକାରୀରେ ଆମର ପିଆଜ, ଅଦା, ରସୁଣ ବଟା ଦରକାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବୁ। ଆଉ ଆଜିକାଲି ପ୍ରାୟ ପ୍ରାୟ ଟମାଟୋ ସବୁଥିରେ ଆମେ ଦେଇଦେଉଛୁ। ହେଲା, ମସଲା ହେଉଛି ଏତିକି, ବାକି ରହିଲା କଷିବ କେମିତି ପରଫେକ୍ଟ କଷିବ, ବଢ଼ିଆ କିନା କଷି ହେଇଯିବ, ଉପରକୁ ତେଲ ଉଠିବ। ମୋର ଆବାଜ ଆସୁଛି କି ନାହିଁ ମୁଁ ଜାଣିନି, ଏତେ ଜୋରରେ ଏଗୁଡ଼ା ଯାଉଛି ନା ସୁଖୋଇ ଗୁଡ଼ା, ତ ଏତେ ଆବାଜ ଆସୁଛି। ତ ଆମର ମସଲା ଏକଦମ ପରଫେକ୍ଟଲି କଷି ହେଇଗଲାଣି। ଏଥର ସିଝେଇ ରଖିଥିବା ଅଣ୍ଡା ଆଉ ଆଳୁ ଉଭୟକୁ ଏଥିରେ ଦେଇଦେବି। ଆପଣ ଯଦି ଇଚ୍ଛା କରିବେ ଅଣ୍ଡାକୁ ଟିକେ ତେଲରେ ଭାଜିବା ପାଇଁ, ପ୍ରଥମେ ତେଲ ଗରମ କରିକି ଅଣ୍ଡାଟା ଭାଜି ନେଇପାରନ୍ତି। କିନ୍ତୁ ମୁଁ ୟୁଜୁଆଲି କଷାରେ ଅଣ୍ଡାକୁ ଭାଜେ ନାହିଁ ତେଲରେ, ଆଉ ତରକାରୀ ହେଲେ ତେଲରେ ମୁଁ ଭାଜେ। ଧୀରେ ଧୀରେ କରିକି ମିଶାଇ ନେବା। ଆଜି ମୋର ଯାହା ହେଇଛି ଅବସ୍ଥା ଏ ଅଣ୍ଡା ଆଉ ଆଳୁର, ପୁଅର ଦୟାରୁ ଛାଡ଼, କ'ଣ ଆଉ କହିବି। ମୁଁ ଯେତେବେଳେ ନା ଭିଡ଼ିଓ କରିବା ପାଇଁ ଠିକ୍ ଅନ୍ କରୁଛି ମୋବାଇଲଟା କ୍ୟାମେରା, ସେତିକି ବେଳକୁ ଠିକ୍ ସେ ଯେଉଁ ଫାଇଟର ପ୍ଲେନ୍ ଗୁଡ଼ା ଏଇପଟରେ ଯାଉଛି। ଯାହା ହଉ, ଅବି ଟିକେ ଯାଇଛନ୍ତି ସିଆଡ଼େ, ଆରାମସେ ମୁଁ କଥା କହୁଛି, ନହେଲେ ନା ମୋ କାନକୁ ଶୁଭୁଛି କିଛି ନା କ'ଣ, ଏତେ ଜୋରେ ଶବ୍ଦ ହେଉଛି। ତ ଏଟାକୁ ଟିକେ ଘାଣ୍ଟିକିରି ଘାଣ୍ଟି ଦେଲି ଆଉ ସାମାନ୍ୟ ଟିକେ ପାଣି ଛିଞ୍ଚି ଦେଇକି ବସେଇଦେଲି ଟିକେ। ଏଇ ଯେଉଁ ପାଣିଟା ଟିକେ ଦେଲି, କାହିଁ ଦେଲି ଜାଣିଛନ୍ତି ନା? ଯେଉଁ ଆମର ଲୁଣ ଇଏ ସବୁ ଦିଆହେଇଛି, ସେଟା ଯେମିତି ଅଣ୍ଡାରେ ଆଉ ଇଏରେ ପୁରା ମିଶିବ। ଏତେ ତେଲ ଦେଇଥିଲି, କେମିତି ଦିଶୁଛି। ସେ ବସୁ ଟିକେ, ତାପରେ କଲର୍ଟା ଆସିବ, ବାହାରିଯିବ। ବସେଇ ଦେଇକି ତ ଯାଇଥିଲି, ଦେଖିବା କ'ଣ ହେଲା। ଆଉ ଉଇ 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 ଫୁଟିଲାଣି। ଇଏ ଗଲେ, ଇଏ ଯାଇଛନ୍ତି ଗାଧୋଇବା ପାଇଁ। ନା, ଇଏ ହେଇଗଲା, ତାକୁ ବନ୍ଦ କରେ, ବାଢ଼ିଦେବି, ଖାଇବା। ଆମର ଅଣ୍ଡା ଆଳୁ କଷା, ଅଣ୍ଡା ଆଳୁ କଷା ଯାହା ତ ଆଜି ହେଲା, ଆଉ କ'ଣ କହିବି। ଟିକେ ଧନିଆ ପତ୍ର କାଟି ରଖିଥିଲି, ଶେଷରେ ଏହାକୁ ଗାର୍ନିସ୍ କରିଦେବା। ହେଇଗଲା, ଚୁଲା ବନ୍ଦ। ପୁଅର ଟିଫିନ୍ ରେଡ଼ି କରିଦେବା। ଆଉ ଭାତ ତରକାରୀ ସବୁ ବାଢ଼ିଦେଲି, ଇଏ ଖାଲି ଆସିଲା ମାନେ ଯିବା ଆଉ ଖାଇବା। ରେଡ଼ି ହେଇଗଲା ପୁଅର ଟିଫିନ୍, ଅଣ୍ଡା ଆଳୁ କଷା ଆଉ ରୋଟି। ତାର ଏକାଥରେ ଟିଫିନରେ ପୂରେଇକିରି ରଖିଦେଲି, ସେ ଟିକେ ରେଷ୍ଟ ନେଉଛି, ବାସ୍ ତାର କ୍ୟାବ୍ ଆସିଲେ ପଳେଇବ। ନିଦ ଭାଙ୍ଗିନି ତମର ବି ଯାକେ? ଉଠ ଉଠ, ବାହାରେ କେତେ ବଢ଼ିଆ ମୌସମ। ଆରମ୍ଭ ହେଇଗଲା କଚଡ଼ା ବର୍ଷା। ଖରା ଥିଲା, ହଠାତ୍ ଏକଦମ ଘଡ଼ଘଡ଼ି ମାରି ବର୍ଷା ହେଲାଣି। ଯାହା ହଉ, ଦିନବେଳା ଆମର ଲୁଗା ଧୁଆ ହେଇକି ଲୁଗା ବି ପୁରା ଶୁଖିଗଲା, ବଢ଼ିଆ ହେଲା। କ'ଣ ହେଲା? ଲୁଗା ସବୁ ଶୁଖିଯାଇଛି, କିଛି ଫୋଲ୍ଡ କରୁଛି, ଆହୁରି ଅଛି ସବୁ ଫୋଲ୍ଡ ହେବ। ହଠାତ୍ରେ ବାହାରେ ବର୍ଷା। ଗୋଟେ ତୁଆ ହେଇକି ଛାଡ଼ି ଯାଇଥିଲା, ଅବି ପୁଣି ସେକେଣ୍ଡ ଟାଇମ୍ ଚାଲିଛି ବର୍ଷା। ଲାଇନ୍ ଆସିଗଲା, ପୁଅ ଗଲାଣି ଅଫିସ୍। ମିଶୋରୁ ଆସିଛି ଗୋଟେ ପାର୍ସଲ। ମୁଁ ମଗେଇଥିଲି ଗୋଟେ ଫ୍ଲେକ୍ସିବଲ୍ ମିରର, ତାକୁ ଓପେନ୍ କରିବା, ଦେଖିବା।
ବହୁତ ଦାମିକା ଜିନିଷଟା ନା?
ହଁ, ଭାରି ଦାମ। ଏଟା ତ କିଛି ଫ୍ଲେକ୍ସିବଲ୍ ଦେଇନାହାନ୍ତି, ଏଟା ଗ୍ଲାସଟା। ମୁଁ ମଗେଇଥିଲି ଫ୍ଲେକ୍ସିବଲ୍, ମୋତେ ଆଇଛି ଗ୍ଲାସ୍ ମିରର। ହଁ, देखो तो क्या मंगाई थी, क्या आ गया। ହଁ, ଏଇଟା ଟେପ୍ ଦେଇକିରି ପଠାଇଛି, ଏଟାକୁ ଚିପକେଇବ ଟିକେ।
ପକ୍କା ରିଟର୍ଣ୍ଣରେ। ହେଇ, କ'ଣ କରୁଛୁ?
କଣ ଆଉ କରିବି, ମୋବାଇଲ ଦେଖା ଛଡ଼ା ଆଉ କିଛି ନାହିଁ କାମ କରିବା ପାଇଁ।
ଚାଲ ଚାଲ ଚାଲ, ତୋତେ ବୁଲେଇ ଆଣୁଛି, ଚାଲ। ଟିକେ ପାଖ ବଜାରରୁ ବୁଲେଇ ଆଣିବି, ଚାଲ। ଘେରେ।
ଥାଉ, ମିଛ କଥା କୁହନି, ବହୁତ ଦିନ ହେଲାଣି ବୁଲଉଛ ତମେ ଆଉ।
ଆ, ବାହାରିକି ଆ, ଜଲ୍ଦି ଆ, ଯିବୁ ଯଦି ଜଲ୍ଦି ବାହାରିକି ଆ, ଆଉ ଡେରି କରନା। ଚାଲ, ଘରେ ବୁଲିକି ଆସିବା।
କହୁଛ କହିଲ ଗୋଟେ, ଏଇ ଦେଖ, ଭିଡିଓ କରୁଛନ୍ତି, ମତେ ମିଛ କହୁଛନ୍ତି।
ହଉ, ଦର୍ଶକ ଦେଖି କହିବ ତୋତେ ବୁଲେଇକି ଆଣୁଛି ନା ନାହିଁ। ହେଲା, ହଁ, ଚାଲ।
ସତରେ?
ଯିବୁ ଯଦି ବାହାର ସାଙ୍ଗେ ସାଙ୍ଗେ।
କୁଆଡ଼େ?
ଏ ଯିବା, ଘରେ ବୁଲିକି ଆସିବା। ବାହାରକୁ ଚାଲ, ବାହାରକୁ ଆଗେ ଚାଲ, ରାସ୍ତା ଉପରକୁ ଯିବା।
ଡାକୁଛ ପୁଣି, ମୁଁ ମନା କରିବି? ମୁଁ ଅନେଇକି ବସିଥିଲି କେବେ ମୋର ଭାଗ୍ୟ ଖୋଲିବ, ଯିବି। ହଁ, ଚାଲ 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 ଚାଲ, ଡେରି ନାହିଁ। ମୁଁ ତ ଏମିତି ଯାହା ପିନ୍ଧୁଛି ସେୟା ଆଉ କଣ।
ହଁ, ଚାଲ, ମୁଁ ଏଠି ମୁଁ ଚିହ୍ନୁଛି କିଏ।
ଚାଲ ଚାଲ ନା। ମୁହଁଟା କାହିଁ ଏତେ ସୁନ୍ଦର ହେଇଛି ନା ଆପଣଙ୍କର ମୁହଁଟା ସେମିତି ହେଇଯାଉଛି?
ଆଜିକାଲି ସେମିତିଆ ମୁହଁ ହେଇଗଲାଣି ମୋର।
ନେଇ ହବ ତ ବାଇକ୍ରେ?
ଅଟୋ କରିଦବା।
ଅଟୋ କରିଦେବ? କିଏ ଅଟୋରେ ବସିବ ତମେ? ଭିତରେ ଆଲାଉ ନାହିଁ ଆଜି ବି, ସେଇଥିପାଇଁ କିଛି ଭିଡ଼ିଓ କରିପାରିନି। ପୁଅର ଏକଦମ ଘର ପାଖରେ ଅଛି ଏଠି ଗୋଟେ ଏଠି ଦେଖେଇ ଦେଉଛି, ସନ୍ତୋଷ କ୍ୟାଟରର। କିନ୍ତୁ ଖାଲି ଏତିକି ଯେ ଏଠି ସବୁ ଭେଜ୍ ମିଳେ, ବଟ୍ ମଝିରେ ମଝିରେ ଭେଜ୍ ଖାଇବା ବି ଟିକେ ଭଲ ତ, ମୋତେ ଭଲ ଲାଗୁଛି। ତ ସେୟା କହିଲେ ଆମ ପ୍ରିପାରେସନ୍ ଭଲ, ମର୍ଣ୍ଣିଂ ବ୍ରେକଫାଷ୍ଟ ମିଳିବ, ଲଞ୍ଚ ମିଳିବ 12:30, ଆଉ ବାକି ଇଭିନିଂ ସ୍ନାକ୍ସ, ଡିନର୍ ସବୁ। ସେଇଠି ତାଙ୍କର ସବୁ ମେନ୍ୟୁ ବି ଲେଖିଦେଇଛନ୍ତି। ରାତି 10ଟା ଲାଷ୍ଟ, 10:30ରେ ସେମାନେ ବନ୍ଦ କରିଦେବେ ବୋଲି କହିଲେ। ତ ଆଜି ଆମେ ଆସିଛୁ ଖାଲି, ଯେହେତୁ ଆମର ରନ୍ଧା ସରିଛି, ମୁଁ ବଡ଼ା ପାଉଁ ଅର୍ଡ଼ର କରିଛି, ବଡ଼ା ପାଉଁ ଟିକେ ଖାଇଦେଇକି ଯିବି। ବାକି ଦେଖିଲି ତ ଏଇଠି, ଆଉ ଆସିବା କେତେବେଳେ ମଝିରେ ମଝିରେ, ଆଉ ଭେଜ୍ ଖାଇବାକୁ ମନେ ହେଲେ ଖାଇଦେଇ ଯିବା ଟିକେ ଆଉ।
କିରେ, ଆରାମରେ ସେଠି ବସିଗଲୁ, ବୁଲିକି ଆସିଲୁ, ଖୁସି ହେଲୁ ତ? କହୁଥିଲୁ ମୁଁ ତ ନେବିନି ନେବିନି।
ୟେସ୍, ଖୁସି, thank you.
ଆଉ କେତେ କମ୍ ଦାମରେ ଦେଖିଲୁ ତ ଜିନିଷ?
ହଁ, ଦେଖାଉଛି ଦେଖାଉଛି। ତମର ଦୁଇଟା ପ୍ୟାଣ୍ଟ କାପନା, ତମେ ବଢ଼ିଆ ଲକି ଲୋକ। ତ କମ୍ ଦାମରେ ଡିମାର୍ଟରେ ବଢ଼ିଆ ପ୍ୟାଣ୍ଟ ମିଳିଲା। ଏଇଟା 600 ରୁପିଜ୍ ନାଇଁ?
ହୁଁ, ନାଇଁ ମ, ତାଠୁ କମ୍।
ନା, ଏଇଟା 699 ଲେଖା ହେଇଛି, ବଟ୍ ଏଠି 599 ପରା।
ହୁଁ, 600 ଟଙ୍କା।
ହେଲା, 600 ଟଙ୍କାରେ ମସ୍ତ କପଡ଼ା, ଏତେ ବଢ଼ିଆ।
କଟନ୍।
ପୁରା କଟନ୍ ପ୍ୟାଣ୍ଟ, ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଛି। ଏଇଟା ଗୋଟେ, ୟା କପଡ଼ା ତ ଆଠୁ ଆହୁରି ବଢ଼ିଆ। ଏଇଟା 929 ଲେଖା ହେଇଛି, 799ରେ ମିଳିଲା। ହେଲା, ଇଏ ବି ବଢ଼ିଆ। ଆଉ ଡ୍ରେସ୍ ଗୁଡ଼ା ବି ଦେଖୁଥିଲି, ଏତେ ବଢ଼ିଆ, ମୋର ଦରକାର ନାହିଁ ବୋଲି ଆଣିଲିନି। ଆଉ ପୁଅର ଟିକେ ଡବା ଦରକାର ଥିଲା, ପୁଣି ଡବା ଆଣିଲି।
ତିନିଟା କେତେରେ କହ?
ହଁ, ତିନିଟାକୁ ଆଉ କହୁଛି କହୁଛି। ଆରେ ଏଥିରେ କିଛି 149।
149। 50 ଟଙ୍କା ଗୋଟେ।
ହେଲା, ଗଲା। ଏଇଟା ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ୟୁନିବିକ୍ର। ଆଉ ଏଇଟା ଗୋଟେ ଟ୍ରେଟା ବେକାରିଆ, ମୋତେ ପସନ୍ଦ ନଥିଲା, ଗୋଟେ ଜବରଦସ୍ତି ଆଣିଛି। ବିରିୟାନୀ ଚାଉଳ, ଗୋଟେ ଟାୱେଲ୍, ମୁଣ୍ଡ କ୍ଲିପ୍, 49 ରୁପିଜ୍ର ଦୁଇଟା କ୍ଲିପ୍ ମୋର ବଢ଼ିଆ। ଆଉ ୟାଙ୍କୁ ଖାଲି ମିଠା ଖାଇବାକୁ କ୍ରେଭିଂ ବୋଲି ଲାଷ୍ଟରେ ଗୋଟେ ହଳଦୀରାମର ସୋନପାପଡ଼ି ଧରିକିରି ଆସିଲି। ଆଉ କ'ଣ ଆଣିଲ? ଏଇଟା ଗୋଟେ କ'ଣ ଆଣିଲ? ମ୍ୟାରି ଲାଇଟ୍ ସନଫିଷ୍ଟ। ଆଉ ମୁଁ ଗୋଟେ ଚପଲ ଆଣିଛି, ଦେଖାଅ ତ। ଏଇଠି ଦେଖ, ଏଇଠି ଏଇଠି ଏଇଠି। ଏଇଟା କେତେ ପଇସା? 149। ପୁରା ସଫ୍ଟ ସଫ୍ଟ। ମୁଁ ସେଦିନ 450 ଦେଇକି ଯାହା ଲୁଟି ହେଲି, ଛାଡ଼। ଆଉ ଏଇଟା ସ୍ପାର୍କ୍ସର ଜୋତାଟେ। ଏଇଟା କେତେରେ ଆଣିଲି ତ? 899, 899। ସପିଂ ହେଇଗଲେ ଟିକେ ମନ ଖୁସି ଲାଗେ ନା। ମୁଁ ଆକ୍ଚୁଆଲି ଆଣିନଥାନ୍ତି ଜୋତା, ପଟେ ଚାଲୁଛି ତ ସେଥିପାଇଁ କହିଲେ ଚପଲ ପିନ୍ଧିକି କ'ଣ ୱାକ୍ କରୁଛୁ, ଆଉ ଏ ଜୋତାଟା ରହିଲେ ୱାକ୍ଟା କଣ୍ଟିନ୍ୟୁ ହେବ, ଆଉ ସେଥିଲାଗି ଖାଲି ଆଣିଲି। ଆଉ ଏମିତି କଥା। ଆଉ ତାପରେ ଆସୁ ଆସୁ ଘର ପାଖରେ ଦୋକାନ, ମୁଁ କେବେ ଜାଣିନି, ମାନେ ଖାଇନଥିଲି ସେଠୁ, ତ ଗଲୁ। ତାଙ୍କର ବି ଏବେ ମାନେ ବନ୍ଦ ବନ୍ଦର ଟାଇମ୍ ଆସିଲାଣି। ବଡ଼ା ପାଉ ଖାଇକି ଆସିଲୁ, ବଢ଼ିଆ ଲାଗିଲା। ସବୁ କିଛି ମିଳୁଛି, ମୁଁ ଡିଟେଲ୍ସରେ ଦେଖେଇବି। ଆରମ୍ଭ କରିଦେଲଣି? କଇଁଛ ଭଳି ଦେଖାଯାଉଥିବା ଅଣ୍ଡା ଆଉ ପୁରା ଫେତରା ହେଇଯାଇଥିବା ଆଳୁର ଅଣ୍ଡା କଷା। ଟେଷ୍ଟ ଠିକ୍ ଅଛି ନା ନାହିଁ?
ଟେଷ୍ଟ ଠିକ୍ ଅଛି, କିନ୍ତୁ ଆଳୁ ଆଉ ଆର ରୂପ ଚେଞ୍ଜ ହେଇଯାଇଛି।
ସେ ତ ଏତେ ସିଝିଗଲା ଆଜି, ବାପରେ।
ଏ ଅଣ୍ଡାକୁ ଦେଖୁନ, ଛେତରା ହେଇକି ତା ଅଧା କୁଆଡ଼େ ପଳେଇଛି। ଏଠି ଗୋଟେ କେଶର ତାର ଯେଉଁ ହ୍ୱାଇଟ୍ ଅଂଶଟା କୁଆଡ଼େ ପଳେଇଛି। ଏମିତିକା କଥା ଆଜି। ଆଉ ତମେ ଆଣିଥିଲ ଯେଉଁ ଖାଇବା ପାଇଁ ସୋନପାମ୍ପୁଡ଼ି, ସେଇଟାକୁ କାହିଁକି ଇଏ କଲନି, ଖୋଲିଲନି? ଆଗେ ଖୋଲି ଦେଇଥାନ୍ତ, ତାପରେ ଖାଇଥାନ୍ତ ନା।
ଠିକ୍ କହିଛ।
ହଉ, ଜଲ୍ଦି ଜଲ୍ଦି ଖାଅ, ମୋତେ ନିଦ ଲାଗିଲାଣି।
ମୁଁ ରାତିରେ ଏତେ ମସଲା ଖାଇବିନି।
ହଉ, ତମେ ଗୋଟିଏ ମାନେ ଗୋଟିଏ ପ୍ଲେଟ୍ରେ ଖାଇବା, ଆର ପ୍ଲେଟ୍ଟାକୁ ରଖିଦେଉଛି, ହେଲା। ମାନେ ଆଜି ସକାଳୁ ଯେଉଁ ମୁଁ ଉଠିଥିଲି, ମର୍ଣ୍ଣିଂ ୱାକ୍, ତାପରେ କାମ କାମ କାମ, ତାପରେ ଦ୍ୱିପହରେ ରେଷ୍ଟ ନାହିଁ, କିଛି ନାହିଁ, ତ ମୋତେ ସତରେ ଅବିକା ନିଦ ଲାଗିଲାଣି। ତ ଆଜି ଦିନ କିଛି ଖାସ୍ ନଥିଲା, ବୋର୍ ଲାଗୁଥିଲା। ଯାହା ହଉ, ଇଏ ମୋତେ ଫାଇନାଲି ନେଇଗଲେ, ଭଲ ଲାଗିଲା। ଟିକେ ବୁଲିକିରି ବାହାରେ ଆସିଲାରୁ ଭଲ ଲାଗିଲା। ଆଉ ସବୁବେଳେ କଟକିଆ ନା, ଟିକେ ସେଇ କ'ଣ କହିବି, ପାଟି ଚକଳା ଜିନିଷ ଖାଇବାର ଅଭ୍ୟାସ। ତ କିଛି ନହେଲେ ନାହିଁ, ବଡ଼ା ପାଉ ତ ପାଟିରେ ବାଜିଗଲା, ଭଲ ଲାଗିଲା। ଆଉ ଏମିତି କିଛି ଆଉ କ'ଣ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆଗକୁ ଟିକେ ବଢ଼ିବା ପାଇଁ ହେଲ୍ପ କରୁଥାନ୍ତୁ। ଆଉ କିଛି ରେସିପି ଯଦି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ରେସିପି ସେୟାର କରିବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.